ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to another new vlog. ମୁଁ ତନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ବର୍ତ୍ତମାନ ପାଇଁ ଆମର ଟୁକୁ ହାଇଦ୍ରାବାଦରୁ ଆସିଛି, ସେଥିପାଇଁ ଆଜି ଆମେ ଆରେଞ୍ଜମେଣ୍ଟ କରୁଛୁ ଗୋଟେ ଭୋଜିର। ଆଉ ମୋର ଲକ୍ଷ୍ମଣର ଏବେ ତା ରୁମ୍ରେ ଅଛୁ, ଟୁକୁ ଆସିଛି। ତ ଆମର ଆଜି ପ୍ଲାନ୍ ଅଛି ମଟନ୍ ଆଉ ରାଇସ୍ ଆଉ ସାଲାଡ଼। ଏଇଠି ସେ ତାର ଯାହା ବାସନ କୁସନ ପଡ଼ିଛି ସବୁ ଏଠି କଟା ହେଇଗଲାଣି। ସେଠି ପିଆଜ, ଏଠି ଅଦା ରସୁଣ ଗ୍ରାଇଣ୍ଡିଙ୍ଗ ହେଇଗଲାଣି। ମଟନଟା ଫ୍ରିଜରେ ଅଛି। ଏଠି ଲଙ୍କା ଫଙ୍କା ପଡ଼ିଛି ତେଲରେ। ବାସ୍ନା ହେଉଛି ମଟନ୍ ଚିକନ। ଗାଁରେ କିନ୍ତୁ ମଟନ୍ କଲେ ଗାଁ ଛେଳିରେ, ଇଏଟା ବୋଧେ ଫାର୍ମ ଛେଳି ଆଉ ସେଥିପାଇଁ ଚିକନ ନାହିଁ ଆଉ। ମାରିଦେବି ନା ଆଉ ଟିକେ ଯାଉ, ଆଉ ଟିକେ ଯାଉ, ମଟନ୍ ମରା ହବ। ମଟନଟାକୁ ଆଜି କେମିତି କରିବା କହିଲୁ? ପୁରା ପିଆଜଟାକୁ ବ୍ରାଉନ୍ କରିକିରି ମଟନ୍ ମାରିବା। ପୁରା ପୋଛି ଇଏ ନିଗାଡ଼ି ଦେ। ବାହାରିବ ତାହେଲେ ଟିକେ ମାରିଦେଲୁ ଇଏ ଟିକେ ହଳଦୀ ଟିକେ ଆଉ ତେଲ ଟିକେ ମାରିଦେ, ମାରି ଗୋଳେଇ ଥୋଇ ଦଉନୁ। ଦରକାର ନାହିଁ। ଏବେ ବର୍ତ୍ତମାନ ପାଇଁ ଆମର ମଟନ୍ ପଡ଼ିଗଲା। ପିଆଜ ହାଲକା 50% ଭଜା ହେଇଛି, ତାପରେ ମଟନ୍ ପଡ଼ିଗଲା। ମଟନ୍ଟା ଏବେ ଗୋଳିଆ ହେଉଛି। ମଟନ୍ 15-20 ମିନିଟ୍ ଗୋଳିଆ ହେଇସାରିଲା ପରେ ଅଦା ରସୁଣ ପେଷ୍ଟ ପଡ଼ିବ, ତାପରେ ମସଲା ପଡ଼ିବ, ତାପରେ କଷା ଚାଲିବ। ଆଉ କଷାର ପ୍ରୋସେସ୍ ଚାଲିବ। ଆଉ ଏପଟ ସାଇଡ଼୍ରେ ଆମର ଭାତ ବସିଛି, ଆଉ ସେପଟ ସାଇଡ଼୍ରୁ ଆସୁଛନ୍ତି କଳ୍ପନା ସାଇଡ଼୍ରୁ ଟୁକୁ। ଯେମିତିକି ଦେଖିପାରୁଥିବେ ଆପଣମାନେ, ମଟନ୍ରୁ ପାଣି ତକ ବାହାରୁଛି। ପାଣି ତକ ମଲା ପରେ ହିଁ କି ତାପରେ ଅଦା ରସୁଣ ପେଷ୍ଟ ପଡ଼ିବ, ତାପରେ ଯାହା ବି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, କାଶ୍ମୀର ଚିଲି, ମିଟ୍ ପାଉଡ଼ର ଏସବୁ ପଡ଼ିବ। ଏ ପାଣିଟା ଟୋଟାଲ୍ ମଲା ପରେ।
କଷିବାକୁ ଭଲ କି ମଟନ କଷା ହେଲା ବେଳକୁ ପାଣି ଆମର
ପାଣି ତ ପୁରା ଆଉ ଟିକେ ଟିକେ ଅଛି, ଅଧିକା ମାରିଦେ। ପାଣି ମରିଗଲେ ହିଁ ବର୍ତ୍ତମାନ ଏବେ ଅଦା ରସୁଣ ପେଷ୍ଟ ମରା ଦେହରେ। ଏଇଟା ଗୋଳେଇ ନେବ ଭଲସେ। ଅଦା ରସୁଣ ପେଷ୍ଟ ହେଇଯିବ ଟି? ହଁ, ଠିକ୍ ଅଛି ନା କ'ଣ?
ଆଉ କେତେ ମାରିବୁ?
ଠିକ୍ ଅଛି, ଥାଉ। କଲର୍ଟା ଆସିବ କାଶ୍ମୀର ଚିଲି ଲଙ୍କା ପାଉଡ଼ର ପଇଲା ପରେ, ଆଉ ହଳଦୀ ଟିକେ ପଇଲା ପରେ ଆସିବ। ଆଉ ଇଏ ଆହୁରି କଷିଆ ନା, ଇଏ ଆହୁରି ମିନିମମ୍ 15-20 ମିନିଟ୍ କଷା ହେବ। ତାପରେ ସେଠୁ ଏ ପାଣିଟା ପୁରା ଶୁଖିକି ଡ୍ରାଏ ହେଇଗଲା ପରେ ଆଉ?
ନା, ଡ୍ରାଏ ଡ୍ରାଏ ହବା ପୂର୍ବରୁ ହଳଦୀ ଲଙ୍କା ପଡ଼ିବ।
ହଳଦୀ ଲଙ୍କା ପଡ଼ିଯିବ। ଆଉ ଅଦା ରସୁଣ ପେଷ୍ଟଟା ପଇଲା ବି ମଟନଟା ଲାଗିଲା ନା କ'ଣ କହୁଛୁ? ଆରେ ଲଙ୍କା ପାଇଲୁନୁ, ଲଙ୍କା ଏଠି କଟାଇ ଥୁଆ ହେଇଥିଲା।
ରାଗରେ ଖାଇ ହବନି।
ଖାଇ ହେଇବନି?
ଯେତିକି ରାଗ କଲା।
କିଛି ନାହିଁ, ଆରାମ ଖାଇ ହେବ।
କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଫିଟିକି ଯାଉ ହେଇଯିବ।
ଆଁ?
ଶୁଖିଲା ଲଙ୍କା ଫିଟିକି ଯାଉଛି ପଡ଼େ ଯାଉ ହେଇଯିବ।
ଶୁଖିଲା ଲଙ୍କା ରହିବନି, କଞ୍ଚା ଲଙ୍କା ଯାହା ଟିକେ ଟିକେ ରହିବ। ମିଟ୍, ଜିରା ପାଉଡ଼ର, ଧନିଆ ପାଉଡ଼ର।
ଖାଇବି ଏବେ ହଳଦୀ ଲଙ୍କା ପଡ଼ିବ।
ଏବେ।
ଏ ଗଣେଶ ଗୋଟେ ଚମ୍ପାରାମ ମଟନ ଯୋଉ ବନଉଛି। ସେ କୋଉଠି?
ସେଟା ହେଉଛି ପଟିଆରେ ବା।
ସେ
ପଟିଆରେ ତାର ହେଉଛି 250 ଗ୍ରାମ, 500 ଗ୍ରାମ ଏମିତି ସବୁ, ଏଇସବୁ ହିସାବରେ ସେ ଦେଉଛନ୍ତି।
ଚମ୍ପାରନ ମଟନଟା। ତ ବର୍ତ୍ତମାନ ପାଇଁ ଆମର ଆ ଦେହରେ ପଡ଼ିଗଲା ଟମାଟୋ ପଡ଼ିଗଲା, ଆଉ ଜିରା ଧନିଆ ଫନିଆ ସବୁ ପଡ଼ିଗଲା। ଏବେ ଏଇଟା କଷା ଚାଲିଛି। ବର୍ତ୍ତମାନ ପାଇଁ ଆମର ଆ ଦେହରେ ଆଳୁ ପଡ଼ିଯାଇଛି ଆଉ ଯାହା ବି ମସଲା ଫସଲା ସବୁ ପଡ଼ିଯାଇଛି। ଏବେ କଷା ଚାଲିଛି। ହାଲକା ହାଲକା ଟିକେ ପାଣି ସାଇଡ଼୍ରେ ବସିଛି ଆଉ ଗରମ ପାଣି ହାଲକା ହାଲକା ପାଣି ଟିକେ ଦିଆହେଉଛି, କଷା ଚାଲିଛି। ଏ ପ୍ରୋସେସଟା ଏମିତି ଚାଲିବ ଯେପର୍ଯ୍ୟନ୍ତ ମଟନ୍ ନ ସିଝିଛି। ମଟନ୍ ସିଝିବା ଭିତରେ ଆଳୁ ବି ସିଝିଯିବ। ତାପରେ କଷାଟା ରେଡ଼ି। ବର୍ତ୍ତମାନ ଏଠି ଆମର ସାଲାଡ଼ କରିଦେଇଛୁ। ଆଉ ଏଠି ଆମର ଦେଖନ୍ତୁ, ମଟନରେ ପାଣି ହାଲକା ଦିଆଯାଇଛି। ତାର ଏ ପାଣିଟା ପୁରା ମଲା ବେଳେ ଆଳୁ ଫାଳୁ ପୁରା ସିଝି ଯାଇଥିବ, କ୍ଲିଅର୍ ହେଇଯିବ, ହେଲା କି? ଆଉ ଆମର ଏଠି ରାଇସ୍ଟା ବି ଓକେ, ଉଷୁନା ଭାତ ହେଇଛି। ଧନିଆ ପତ୍ରଟା କଟା ହେଇ ଥୁଆ ହେଇଛି, ପଡ଼ିବ ମଟନ୍ ଆଉ ଟିକେ ଜଷ୍ଟ 10 ମିନିଟ୍ ପରେ ଫୁଟି ଆଉ ଟିକେ ପାଣି ମାରିଗଲା ପରେ ପଡ଼ିବ। ତ ଚାଲ, ଖାଇଲା ବେଳକୁ ମୁଁ ଦେଖାଉଛି କିଏ ଗୋଟେ ନୂଆ ମେମ୍ବର ଆସନ୍ତି ମୋ ଗହଣରେ, ତାକୁ ଇଣ୍ଟ୍ରୋଡ୍ୟୁସ୍ କରିବା। ଚାଲ। ଫାଇନାଲି ମଟନ୍ କ୍ଲିଅର ହେଲା କି? ମୁଁ ଦେଖେଇ ଦେଉଛି, ଦେଖ। କିଛି କମ୍ପ୍ରମାଇଜ୍ ନାହିଁ ମଟନରେ, ହେଲା। ତୁ କ'ଣ ନା ତୁ କ'ଣ କାହାର ଦିଅର? ଏଇ ମ୍ୟାଡ଼ାମଙ୍କର ତୁ ଦିଅର ତୁ? ଆରେ ହେଇ, ତୁ ବାହା ହେଇକିରି ବା ଆଉ 10-15 ଦିନ ପରେ ଗୋଟେ ଡେଲିଭରି ତୋର ବା। ତୁ କ'ଣ କହୁଛୁ ଦିଅର?
ଡେଲିଭରି ମୋର ଇଏ ଜନ୍ମ କରିବି ଲକ୍ଷ୍ମଣ।
ଭାଉଜ ନୁହଁ। ତୁ କି ଏଇଟା କ'ଣ କେତେ ଦୂର ସତ? ଭାଡ଼େ କହୁଛି।
ଖାଲି ଭାଉଜ ବାବା ମିଠା ଗୋଟେ କହୁଛି। ମୁଁ ଦିଅର, ଇଏ ମୋ ବଡ ଭାଇ।
ହଁ, ଠିକ।
ଇଏ କଣ ହବ?
ନା, ଏଇଟା ଠିକ କଥା। ହଁ, ଏଇଟା ଠିକ କଥା। ଏଇଟା ଡାଇରେକ୍ଟ ମାନସିକ।